ମୋ ନାଁ ହେଉଛି ମନସ୍ୱିନୀ ଟାକ୍ରି, ଷ୍ଟେଟ୍ SC ST minority ସେଲ୍ର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ କୋରାପୁଟ ଜିଲ୍ଲାର ଯେଉଁଟା ଆମର ଆଜି ରାଲି ଯେଉଁଟା ରହିଛି, ଆଉ ଗୋଟେ ଦାବିପତ୍ର ଆମେ ଶ୍ରୀମାନ ଆମର ମାନେ ଜିଲ୍ଲାପାଳଙ୍କୁ ଦେବାକୁ ଯାଉଛୁ। ଆମର ଦାବିପତ୍ର ରହିଲା ଯେ ପ୍ରତ୍ୟେକ ଯେଉଁ ଆମର କୋରାପୁଟର ବହୁତ ଦିନରୁ ଏଇଟା ଆମର ଦାବି ରହିଛି ଯେ କୋରାପୁଟର ଯେକୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଆମର ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଜାଗାରେ ଆମର ଜିଲ୍ଲା ଭିତ୍ତିକ ଆମ ପିଲାମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉ ବୋଲି। କିନ୍ତୁ ଆମେ ଦେଖୁଛୁ ଆମ ପିଲାମାନେ ଶିକ୍ଷାରେ ଯେମିତି ଆମର ଏଇଠି ସୁବିଧା ନାହିଁ, ପିଲାମାନେ ବାହାରେ ଯାଇକି ପାଠ ପଢ଼ି ପାରୁନାହାନ୍ତି। ସୋ ସେଇ ଯେଉଁଟା ସରକାର ଚାହୁଁଛନ୍ତି ଗୋଟେ ଚାକିରି ପାଇଁ, ଯେଉଁ ଡିଗ୍ରୀ ପାଇବା ପାଇଁ ଡିଗ୍ରୀ ଗୋଟେ ମାଗୁଛନ୍ତି, ସେତିକି ଆମ ପିଲାମାନେ ସେଇଟା ଆଚିଭ୍ କରିପାରୁନାହାନ୍ତି। କିନ୍ତୁ ଯେଉଁ ଅନ୍ୟ କ୍ୟାଟେଗୋରୀର ଯେଉଁ ଆମର ରହିଛି ଚାକିରି ଗୁଡ଼ାକ, ଆମେ ଚାହୁଁଛୁ ସେଇ ଚାକିରି ଯେଉଁ ପୋଷ୍ଟ ଗୁଡ଼ାକ ସରକାର ଅତି ଶୀଘ୍ର ଆମର କୋରାପୁଟର ଯେଉଁ ପିଲାମାନେ ବେକାରରେ ଅଛନ୍ତି ଆଉ ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯଦି ଜିଲ୍ଲା ଭିତ୍ତିକ ଚାକିରି ଦିଆଯିବ ତାହେଲେ ଆମେ ବହୁତ ଖୁସି ହେବୁ। ଏଇଟା ବହୁତ ଦୀର୍ଘ ଦିନରୁ ଆମେ ସଂଗ୍ରାମୀ, ଆଉ ଆଜିଠୁ ଆମେ ଆରମ୍ଭ କଲୁ। ଏଇ ସଂଗ୍ରାମ ଆମେ ବନ୍ଦ କରିବୁ ନାହିଁ ଯେତେ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ତାଙ୍କର କୋରାପୁଟ ଜିଲ୍ଲାରେ ଚାକିରି ନ ମିଳିବ। ଏଇ ସଂଗ୍ରାମଟା ଆମେ ଜାରି କରି ରଖିଥିବୁ। ଆଉ ବିଶେଷ କରି ଆମେ ଅନୁରୋଧ କରୁଛୁ ଆମର ସରକାର, ମାନନୀୟ ସମ୍ମାନୀୟ ସରକାରଙ୍କୁ, ଜିଲ୍ଲା ମହୋଦୟଙ୍କୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଏଇ ଶୁଣାଣି ଯେମିତି ମାନେ ଷ୍ଟେଟ୍ ସରକାରଙ୍କ ପାଖରେ ଯାଉ, ସେଣ୍ଟ୍ରାଲ ସରକାରଙ୍କ ପାଖରେ ଗୋଟେ ଯାଉ, ଯେ ପିଲାମାନେ ଯେଉଁ ଜିଲ୍ଲାରେ ଅଛନ୍ତି ଯେତିକି ଚାକିରି ପୋଷ୍ଟ ଗୁଡ଼ା ବାହାରୁଛି ସେଇ ପୋଷ୍ଟରେ, କାହିଁକି ନା ଆମେ ଆପଣମାନେ ଦେଖୁଥିବେ ଏଇଠି ଆମର ଦୁଇ ମାନେ ହେଚେଲ୍ ଅଛି, ନାଲକୋ ଅଛି, ଆପଣ ଜୟପୁରରେ ଦେଖିବେ ପେପର ମିଲ୍, ଏତେ ସବୁ ଜିନିଷ ଆମର ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ଥାଇ, ଇଣ୍ଡଷ୍ଟ୍ରି ଗୁଡ଼ାକ ଥାଇ ଆମେ ଦେଖିପାରୁଛୁ ଯେ ଆମର ପିଲାମାନେ ଚାକିରି ପାଉନାହାନ୍ତି, ରୋଡ଼ରେ ବୁଲୁଥାଉଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାମରେ ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ପିଲାମାନଙ୍କୁ ଏଠି ପାଠ ପଢ଼ନ୍ତୁ, ଏଠି ସେମାନଙ୍କୁ ସବୁ ସୁବିଧା ଦିଆଯାଉ, ଆଉ ସେମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତ ହେଲେ ଆମେମାନେ ସେଇଟା ଉପକୃତ ହେବୁ ବୋଲି ଭାବୁଛୁ। ଏଇଟା ଆମର ନିହାତି ଭାବରେ ଏଇଟା ରେଗୁଲାର ଡିମାଣ୍ଡ ରହିବ, ଏଇଟା ବନ୍ଦ କରିବୁ ନାହିଁ, ଏଇଟା ମାନେ ସବୁବେଳେ ପାଇଁ ଆମେ ଚଲେଇବୁ ଯେତେ ପର୍ଯ୍ୟନ୍ତ ଏଇଟା ଆମର ମାଙ୍ଗ ପୁରା ନ ହେଇଛି। ଆମେ ଆମର ଏଇ ଯେଉଁ ରହିଛି ଆଜି ଆମର ଯେଉଁ ରାଲି, ଯେଉଁ ଦାବି ଯେଉଁଟା, ଏଇଟା କେବଳ ଆଜି ଆରମ୍ଭ ମାତ୍ର, ଶେଷ ସେଇଦିନ ହେବ। ଯଦି ଦରକାର ପଡ଼ିଲେ ଆମେ ଆମର ଜୀବନ ଦେବୁ, କିନ୍ତୁ କୋରାପୁଟର ଜିଲ୍ଲାରେ କୋରାପୁଟ ପିଲାଙ୍କୁ ହିଁ ଆମେ ଚାକିରି କରିବାକୁ ଚାନ୍ସ ଦେବୁ। ଅନ୍ୟ କୌଣସି ଜିଲ୍ଲାର ପିଲା ଆସି ଏଠି ଯେମିତି ଚାକିରି ପାଇବେ ନାହିଁ।
ପୂଜା ବାଡ଼ତ୍ୟା।
କ'ଣ ପାଇଁ ଆଜି ଆସିଛନ୍ତି? କ'ଣ ଏସବୁ ଇଏ ରାଲି ପାଇଁ ଆପଣ ପ୍ରସ୍ତୁତ ହେଇଛନ୍ତି?
ଆମର ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଯେଉଁ ଆମ ଜିଲ୍ଲାରେ ମାନେ ଏକ୍ଜାମ୍ ସେଣ୍ଟର ଯାକ ନ ହେଇକି ଅନ୍ୟ ଜିଲ୍ଲାରେ ହେଉଛି, ଆଉ ଅନ୍ୟ ବାହାର ପିଲା ଆସିକି ଆମର ଏଠି ଜବ୍ କରୁଛନ୍ତି। ତା ଫଳରେ ଆମର ଯେଉଁ କୋରାପୁଟ ଜିଲ୍ଲାର ପିଲାମାନେ ଚାକିରି ପାଇପାରୁନାହାନ୍ତି, ତ ବେକାରୀ ହେଇକି ବୁଲୁ ବହୁତ ମାନେ ପ୍ରୋବ୍ଲେମର ସମ୍ମୁଖୀନ କରୁଛନ୍ତି। ଆଉ ଖାସ କରିକି ଓମେନ୍ସମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇଟା। ଏକ୍ଜାମ୍ ସେଣ୍ଟରଟା ଦୂର ଜାଗାକୁ ପଡ଼ିଲେ ଫ୍ୟାମିଲି ମାନେ ଛାଡ଼ୁନାହାନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ ହେଇଯିବାରୁ। ଆଉ ସେକେଣ୍ଡରେ ଇଏ କରିବାକୁ ଗଲେ ମାନେ ଓମେନ୍ସମାନଙ୍କ ପାଇଁ ଯେଉଁ କହୁନାହାନ୍ତି ସେଫ୍ଟି ବାଲା ଜିନିଷ ନାହିଁ ବୋଲି ସମସ୍ତଙ୍କ ମନରେ ଫିଲ୍ ଆସୁଛି ଦୂର ଜାଗା ଗଲେ। ଏବେ ଯଦି ଆମେ ନିଜ ଜିଲ୍ଲାରେ ହେଇଯିବ ବୋଲେ ତ ଘର ଲୋକ ବି ଏତେ ଟେନସନ୍ ନେବାକୁ ପଡ଼ିବନି। ନିଜ ଜିଲ୍ଲାରେ ତ ଆରାମରେ ଯାଇକି ଏକ୍ଜାମ୍ ଦେଇକି ଆସୁ, ପାଇବ, ଜବ୍ କରିବ, ତ ସବୁ କିଛିରେ ଆଗୁଆ ରହିବାକୁ ଇଏ ହେବ। ନହେଲେ ଓମେନ୍ସମାନଙ୍କୁ ଆଗୁଆ ରହିବାକୁ ସ୍କୋପ୍ ବି ମିଳୁନି କିଛି। ତ ସେଇଥିପାଇଁ ଆମର ଏଇ ରାଲି ଆଜି ଆମ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତରୁ ନିଯୁକ୍ତି କରାଯାଉ।
ଦାବିପତ୍ର କାହାକୁ ଦେବେ?
ହେଉଛି ଜିତେନ୍ଦ୍ର ନାୟକ। ଆଜିର ସଭାର ନେତୃତ୍ୱ ମୁଁ ନେଉଛି। ଆଜି ଆମେ ଏଇଠି ଏକତ୍ରିତ ଜାତି, ବର୍ଣ୍ଣ, ଦଳ ସବୁ ଏକ ହେଇକି ଆମେ ଏଇଠି ଗୋଟେଠି ଜମା ହେଇଛୁ। ଆମର ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଉ ଆମର CBT exam centre ଗୁଡ଼ାକ ଯାହାକି ଆମ ଡିଷ୍ଟ୍ରିକ୍ଟରେ ହେଉ, କାହିଁକି ନା ଆମର ଜିଲ୍ଲାର ପିଲାମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ବାହାର ଜିଲ୍ଲାକୁ ଯାଇପାରୁନାହାନ୍ତି। ତେଣୁକରି ସମସ୍ତେ ଏଇଠି ଯଦି ସୁବିଧା ହେବ ସେ ଏକ୍ଜାମ୍ ସେଣ୍ଟରଟା, ଆମର ପିଲାମାନେ ସବୁ ଉପକୃତ ହେବେ।
କ'ଣ କ'ଣ ଦାବି ରହିଛି ଆଜି ଆପଣଙ୍କର?
ଆମର ଏଇଠି ରହିଲା ଗ୍ରୁପ୍ ସି ଆଣ୍ଡ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ଆଉ ଆମର ଏଇଠି ଆଞ୍ଚଳିକ ଭାଷାରେ ଶିକ୍ଷକ ନିଯୁକ୍ତି ଦିଆଯାଉ, ଆଉ CBT exam centre ଆମର କୋରାପୁଟ ଜିଲ୍ଲାରେ କରାଯାଉ।